ରାଜ୍ୟ ସରକାର ପ୍ରସୂତିମାନଙ୍କର ସୁରକ୍ଷା ନିମନ୍ତେ ବିଭିନ୍ନ ପ୍ରକାର ସାହାଯ୍ୟ ଓ ସୁବିଧା ଯୋଗାଇ ଦେଇଛନ୍ତି ଯେ ଯେମିତି ରାଜ୍ୟରେ କୌଣସି ପ୍ରସୂତି କିମ୍ବା ନବଜାତ ଶିଶୁର ମୃତ୍ୟୁ ନ ହେଉ। କିନ୍ତୁ ବାରିପଦାସ୍ଥିତ ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜରେ ଚାଲିଛି ଡାକ୍ତରଙ୍କ ଗୁଣ୍ଡାରାଜ। ବେପରୁଆ ମନୋଭାବ ଚିକିତ୍ସା ଯୋଗୁଁ ଚାଲିଯାଇଛି ଗୋଟିଏ ରୋଗୀର ଜୀବନ। ଏହାପରେ ମଧ୍ୟ ଡାକ୍ତରଙ୍କ ଥମୁନି ଗୁଣ୍ଡାରାଜ। ଏମିତି ଘଟଣାଟି ଘଟିଛି ବାରିପଦାସ୍ଥିତ ପିଆରଏମ୍ ମେଡିକାଲ କଲେଜରେ, ଯେଉଁଥିରେ ଗତ ଗୁରୁବାର ଦିନ ଖୁଣ୍ଟା ଅଞ୍ଚଳର ବାଙ୍ଗି ମୁର୍ମୁ ନାମକ ଜଣେ ପ୍ରସୂତି ଚିକିତ୍ସା ହେବା ପାଇଁ ଆସିଥିଲେ। ହେଲେ ପରିବାର ଲୋକଙ୍କ ଅଭିଯୋଗ ଅନୁଯାୟୀ ଡାକ୍ତରଙ୍କ ଚିକିତ୍ସାରେ ଅବହେଳା ଯୋଗୁଁ ପ୍ରସୂତିଙ୍କର ଜୀବନ ଯାଇଛି। ସେତିକିରେ ମଧ୍ୟ ଶାନ୍ତ ହୋଇପାରିଲେନି ଡାକ୍ତର ଜଣକ। ଏମିତିକି ଶବ ବ୍ୟବଚ୍ଛେଦ ପରେ ଆମ୍ବୁଲାନ୍ସ ଦେଲେ ନାହିଁ ମହାପ୍ରଣୟ ଯୋଜନାରେ, ଯାହାଫଳରେ ପ୍ରସୂତିଙ୍କ ମୃତଦେହକୁ ପରିବାର ଲୋକମାନେ କାନ୍ଧରେ ଧରି ଦୀର୍ଘ 2 କିଲୋମିଟର ଚାଲି ଚାଲି ଆସି ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଥିଲେ।
ତ 11 ତାରିଖ ମଙ୍ଗଳବାର ଦିନ ଆସିଛୁ, 9ଟା ସୁଦ୍ଧା ଆମେ ହସ୍ପିଟାଲ ପହଞ୍ଚିଛୁ। ତାପରେ ଆଡ଼ମିସନ୍ ହେବା ପରେ ଫାଷ୍ଟ ଅଞ୍ଜନ ସାର୍ ତାକୁ ଦେଖିଥିଲେ। ଅଞ୍ଜନ ସାର୍ ଦେଖିଥିଲେ, କହିଥିଲେ ଅସୁବିଧା ଅଛି ବୋଲି। ଆଉ ତାପରେ କହିଲେ ଏଇ ଇଞ୍ଜେକ୍ସନ୍ କିଣି ଆଣ, 3ଟା ଇଞ୍ଜେକ୍ସନ୍ ଲେଖିଥିଲେ। ଇଞ୍ଜେକ୍ସନ୍ କିଣି ଆଣିକି ତାକୁ ଇଞ୍ଜେକ୍ସନ୍ ଦିଆଗଲା। ତାପରେ ଆମେ ତ ଯାଇକି ଆଉଟଡୋରରେ ରହିଲୁ। ତାପରେ ତାକୁ ସନ୍ଧ୍ୟାବେଳେ ବି ଆଣିଥିଲି। କହିଲେ ତାର ତ ରାସ୍ତା ଖୋଲିନି, ଆଉ ଡେଲିଭରି ହେବ କେମିତି? ଆଉ ନେଇଗଲି ସନ୍ଧ୍ୟାବେଳେ ବି। ତାପରେ ଗୁରୁବାର ଦିନ ଆଉ ଥରେ ନେଇ ଆସିଲେ। ଗୁରୁବାର ଦିନ ମାନେ ସକାଳେ ଚେକଅପ୍ ହେଇନଥିଲା, ଆମେ ଅଲ୍ଟ୍ରାସାଉଣ୍ଡ କରିବା ପାଇଁ ନେଇଗଲୁ ଇଏ ମାନେ ବାହାରକୁ।
ଗଭର୍ଣ୍ଣମେଣ୍ଟରେ କାହିଁ କଲେନି?
ଗଭର୍ଣ୍ଣମେଣ୍ଟରେ ଆମେ କଲେନି। ଗଭର୍ଣ୍ଣମେଣ୍ଟର ଏତେ ମୁଁ ଏଇଠି ଜାଣିନି, ମାନେ ଏଇଠି ପଠେଇବେ ସେଇଠି ପଠେଇବେ, ମୁଁ ଭଲସେ ଜାଣିନି। ଯେହେତୁ ମୋ କେସ୍ଟା ମାନେ ଅଲ୍ଟ୍ରାସାଉଣ୍ଡ ସହିତ ତାକୁ
ସାହାଯ୍ୟ କରିନଥିଲେ? ଷ୍ଟାଫ୍ କିଛି ସାହାଯ୍ୟ କରିଥିଲେ ନା କରିନଥିଲେ ଅଲ୍ଟ୍ରାସାଉଣ୍ଡ ବେଳେ?
ଅଲ୍ଟ୍ରାସାଉଣ୍ଡ ବେଳେ ଆମର
ଡକ୍ଟର, ଆମର ହସ୍ପିଟାଲ ଷ୍ଟାଫ୍ କିଛି ସାହାଯ୍ୟ କରିଥିଲେ?
ନା, ସାହାଯ୍ୟ କରିନାହାନ୍ତି, କିନ୍ତୁ ମୋତେ ବି କହିନାହାନ୍ତି ଯେ ଅଲ୍ଟ୍ରାସାଉଣ୍ଡ କର ବୋଲେ ବି କିଛି କହିନାହାନ୍ତି। ଆମ ବୁଦ୍ଧିରେ ଆମେ କରିଛେ, ଡକ୍ଟରମାନେ ଆମକୁ କହିନାହାନ୍ତି ଅଲ୍ଟ୍ରାସାଉଣ୍ଡ କର ବୋଲେ।
ଅଲ୍ଟ୍ରାସାଉଣ୍ଡରେ କ'ଣ ବାହାରିଲା?
ଅଲ୍ଟ୍ରାସାଉଣ୍ଡରେ ବାହାରିଲା ଯେ ଯେଉଁଠି ଅଲ୍ଟ୍ରାସାଉଣ୍ଡ କଲି ସେଇଠି ବି କହିଲେ ଛୁଆ 2ଟା ଆଉ ନାହାନ୍ତି।
ଆଚ୍ଛା, ତାପରେ?
ତାପରେ ଆମେ ସାଙ୍ଗେ ସାଙ୍ଗେ ତାକୁ ଅଲ୍ଟ୍ରାସାଉଣ୍ଡ ନେଇ ଆସିକି ଲେବର ରୁମ୍କୁ ନେଇ ଆସିଲେ। ଲେବର ରୁମ୍କୁ ନେଇ ଆସିବା ପରେ ଡକ୍ଟରଙ୍କୁ ରିପୋର୍ଟ ସହିତ ଆମର ଫାଷ୍ଟ ରିପୋର୍ଟ ବି ଥିଲା, ସେଇଟା ବି ଦେଖେଇଲି। ଏବେ ଯେଉଁ ରିପୋର୍ଟଟା ଆମେ ଆଣିଥିଲୁ ସେଇଟା ବି ଦେଖେଇଲି। ଡକ୍ଟର ଦେଖିକି କହିଲେ ଆଉ ଛୁଆ ନାହାନ୍ତି।
କେଉଁ ଡକ୍ଟର ଥିଲେ ସେଇ ଟାଇମ୍ରେ?
ସେଇ ଟାଇମ୍ରେ ଥିଲା ଗଙ୍ଗାଧର ମୁଣ୍ଡା।
ଆଚ୍ଛା, ତ ମା ମରିବାର କାରଣ କ'ଣ?
ସେଇ ମା' ମରିବାର କାରଣ ହେଲା ଯେ ମାଆକୁ ଠିକ୍ସେ ଟ୍ରିଟମେଣ୍ଟ ଦେଇପାରିଲେନି। ଯେହେତୁ ଡକ୍ଟରମାନେ ଜାଣିଲେ ତା ଇଏରେ 2ଟା ଛୁଆ ଅଛନ୍ତି, 2ଟା ଛୁଆକୁ ମାନେ କେମିତି କଲେ ସେ ମା' ବଞ୍ଚିବ? ଛୁଆ ସିନା ମରିଗଲେ, ମାଆକୁ ତ ବଞ୍ଚେଇବା ଦରକାର ନିହାତି। ଆଉ ସେ କଥା ତ ସେମାନେ ଡିସିସନ୍ କିଛି ନେଲେନି। ତାପରେ କହିଲେ ଏଇ ବଟିକା 2ଟାକୁ ଦେଇଦିଅ, ଫାଳ କରିକି ଦେଲେ। କହିଲେ ଏଇ ବଟିକା ଏବେ 9ଟା ବେଳେ ଦେଇଦିଅ, 12ଟା ବେଳକୁ ଆଉ ଗୋଟେ ଦେଇଦେବ, ଏମିତି କହିଲେ। ଯେ ସିଜରିଂ ପାଇଁ ଆମକୁ କୌଣସି କିଛି କହିଲେନି। ଆମେ ଭାବୁଥିଲେ ଯଦି ସିଜରିଂ ପାଇଁ ଆମକୁ ଉପଦେଶ ଦିଆ ହେଇଥାନ୍ତା ଆମେ ନିହାତି କରିଥାନ୍ତୁ, କିନ୍ତୁ ମାଆକୁ ଆମେ ନିହାତି ବଞ୍ଚେଇଥାନ୍ତୁ। ଆମକୁ ଆମେ ଅଧିବାସୀ ହେଲେ ବୋଲି ଆମକୁ ଏପରି ବ୍ୟବହାର କରାଯାଉଛି କାହିଁକି? ଆମର ବି ତ ହକ୍ ଅଧିକାର ଅଛି ନା ଏଇଠି। ଯେ ଡକ୍ଟର ଠିକ୍ସେ ଦେଖୁନାହାନ୍ତି, ଠିକ୍ସେ ବି ଟ୍ରିଟମେଣ୍ଟ କରୁନାହାନ୍ତି।
ଅନ୍ୟପକ୍ଷରେ 2 ଘଣ୍ଟା ସମୟରୁ ଅଧିକ ସମୟ ରାସ୍ତା ଉପରେ ଶବ ନେଇ ବସିବା ପରେ ମଧ୍ୟ ପିଆରଏମ୍ର ସୁପରିଟେଣ୍ଡେଣ୍ଟ ଘଟଣାସ୍ଥଳକୁ ଆସିନଥିଲେ। ହେଲେ ବାରିପଦା ମୁଖ୍ୟ ଚିକିତ୍ସାଳୟର ସିଡିଏମ୍ଓ ଆସି ପରିବାରବର୍ଗଙ୍କୁ ବୁଝାସୁଝା କରିବା ସହ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପ୍ରତିଶ୍ରୁତି ଦେଇ କହିଛନ୍ତି ସିଡିଏମ୍ଓ ପ୍ରଦୀପ କୁମାର ମହାପାତ୍ର।
ନାଇଁ, ମୁଁ ତ ଖବର ଆଜି ସକାଳେ ପାଇଲି। ଏଇଟା ହେଉଛି ବାଙ୍ଗି ମୁର୍ମୁ, ତାଙ୍କର ସ୍ୱାମୀ ହେଉଛନ୍ତି ଦାଶରଥି ମୁର୍ମୁ। ସେ ଯେଉଁ ଖୁଣ୍ଟାରୁ ଆସିଛନ୍ତି, ସେ ଆକ୍ଚୁଆଲି ଏ ଘଟଣା ପରେ ମୁଁ ଖୁଣ୍ଟା ମେଡ଼ିକାଲ ଅଫିସରଙ୍କୁ ପଚାରିଥିଲି। ତାଙ୍କ ସାଙ୍ଗରେ ସେ ସେଠି ବି 3 ଥର ଚେକଅପ୍ ହେଇଛି। ସେଠି ଯାହା ପ୍ରୋସିଜିଅର କରିଛନ୍ତି ଏବଂ ତା ପୂର୍ବରୁ ଯେଉଁ ଅଲ୍ଟ୍ରାସାଉଣ୍ଡ ହେଇଛି, ସେ ଡାଇଗ୍ନୋସିସ୍ ହେଇଛି ତା ଟୁଇନ୍ ଅଛି ବୋଲି। ସେମାନେ ସେଠି ଖୁଣ୍ଟାରେ ରଖିଥିଲେ। ତାପରେ ଯେତେବେଳେ ଟୁଇନ୍ ଡେଲିଭରି, ସେମାନେ ସେଠି ରିସ୍କ ନେଲେନି, ପଠାଇଦେଲେ ହସ୍ପିଟାଲ ବାରିପଦା ପିଆରଏମ୍ ମେଡ଼ିକାଲ କଲେଜକୁ। ସେ 11 ତାରିଖ ଭର୍ତ୍ତି ହେଇଥିଲେ। 12 ତାରିଖ ସକାଳେ ଆମେ ଅଲ୍ଟ୍ରାସାଉଣ୍ଡ କରିଥିଲୁ। ଅଲ୍ଟ୍ରାସାଉଣ୍ଡ କରିବା ଭିତରେ ସେ ଆସିଲା ଯେ ଟୁଇନ୍ ଡେଲିଭରି ଅଛି, ଟୁଇନ୍ ପ୍ରେଗନେନ୍ସି ଅଛି ଆଉ ଫିଟାଲ୍ ଡେଥ୍ ହେଇଯାଇଛି। ତେଣୁ ମା ଇଏରେ ଫିଟାଲ୍ ଡେଥ୍ ହେଲା ପରେ ସବୁବେଳେ ରିସ୍କ ଥାଏ। ଅଦରୱାଇଜ୍ ଆମକୁ ଟିକେ ୱେଟ୍ କରିବାକୁ ପଡ଼େ। ତାର ଯେହେତୁ ରାସ୍ତା ତାର ପ୍ରସବ ରାସ୍ତା ଖୋଲି ନଥିଲା, ତେଣୁ ଅପେକ୍ଷା କରିବା ହିଁ ଗୋଟିଏ ଇଏ। ତେଣୁ ସେଇ ସମୟରେ ତାଙ୍କୁ ଅପେକ୍ଷା କରିଥିଲେ, ଡାକ୍ତରମାନେ ବି ଦେଖିଥିଲେ। ଏ ଘଟଣା ପରେ ମୁଁ ତାଙ୍କର ଟିକେ ଟିକେ ଯାଇକି ଦେଖିଲି, ସବୁ ଜିନିଷ ଇଏ କଲି, ସବୁ ଦେଖାଇଛି। ବ୍ଲଡ଼ ପ୍ରେସର ଠିକ୍ ଥିଲା, ହିମୋଗ୍ଲୋବିନ୍ ମଧ୍ୟ ଠିକ୍ ଥିଲା, ଆଣ୍ଟିନାଟାଲ୍ ଚେକଅପ୍ ହେଇଛି, ଅଲ୍ଟ୍ରାସାଉଣ୍ଡ 2 ଥର ହେଇଛି ଏବଂ ଡେଥ୍ ପରେ ତାମାନେ ୱେଟ୍ କରିଛନ୍ତି। ତାପରେ ସେମାନେ ଯାହା ଔଷଧ ଦିଆହେଇଥିଲା। କିନ୍ତୁ ଏଇଟା ହେଉଛି 12 ତାରିଖ ଘଟଣା। 11 ତାରିଖ ସେ ଆସିଲା, 12 ତାରିଖ ଅଲ୍ଟ୍ରାସାଉଣ୍ଡ ହେଲା ପରେ ହେଲା। ତାହେଲେ ସେ ପ୍ଲାନ୍ କରୁଥିଲେ କିଛି ଯଦି ପେନ୍ ଟିକେ ଆରମ୍ଭ ହୋଇଥାନ୍ତା, କିଛି କରିଥାନ୍ତେ। ସେଇ ଅବଜରଭେସନରେ ଅଦରୱାଇଜ୍ ପେସେଣ୍ଟ ଭଲ ଥିଲା। 13 ତାରିଖ ଯେତେବେଳେ ସେ ହଠାତ୍ ଚାଲୁଥିଲା, ବୋଧେ କ'ଣ ଯାଉଥିଲା, ବାଥରୁମ୍ ଯାଉଥିଲା କି କ'ଣ ହେଉଥିଲା, ପଡ଼ିଗଲା। ମୁଁ ଯାହା ତାକୁ ଇଏ ନେଇଛି, ତଥ୍ୟ ନେଇଛି। ପଡ଼ିଯିବା ପରେ ସେମାନେ ସାଙ୍ଗେ ସାଙ୍ଗେ ନେଇ ଆସିଲେ ଲେବର ରୁମ୍ ଟେବୁଲକୁ ଆଣ୍ଡ ରିସିଭ୍ ଡେଡ୍। ଏଇଟା ଯାହା ମୁଁ ଶୁଣିଲି।
ତେଣୁ ସେଇଟା ସଡନ୍ ଡେଥ୍ ହେଇଛି, କ'ଣ ପାଇଁ ହେଇଛି? ତାପରେ ଏଇ ଘଟଣାରେ ତାଙ୍କୁ ସାଙ୍ଗେ ସାଙ୍ଗେ ଜଣା ହେଇଥିଲା। ଜଣା ପରେ ଯେ ଥାନାକୁ ଯିବା ପରେ ତାଙ୍କର ଯେଉଁ ଇନକ୍ୱେଷ୍ଟ ଆସିବା ପରେ ଆଜି ପୋଷ୍ଟମର୍ଟମ୍ ହେଇଛି। ପୋଷ୍ଟମର୍ଟମ୍ ରିପୋର୍ଟ ଆମେ ପାଇନୁ, କ'ଣ ଜିନିଷ ହେଲେ ଆମେ ସେ ଚିନ୍ତା କରିବୁ।
ତାଙ୍କର ଅଭିଯୋଗ ଯାହା ରହିଛି ଯେ ଛୁଆ ଦିଟା ଯାଆଁଳା ଛୁଆ ନଷ୍ଟ ହେବା ପରେ ମାକୁ ବଞ୍ଚେଇ ଦେବା ପାଇଁ ସେମାନେ କହିଲା ପରେ ବି ଡାକ୍ତର ଅବହେଳା କରିଛନ୍ତି।
ନା, ସେଇଟା ତ ଟିକେଟ୍ ଅଛି, ତାଙ୍କୁ ବି ପୁରା ଡିଟେଲ୍ ଏନକ୍ୱାରି ହେବ, ଦେଖାଯିବ କ'ଣ ହେଇଛି। ମୁଁ ତ ସେ ଯାଇକି ପଚାରିଥିଲି, ମୁଁ ସେଥିରେ କିଛି ଇଏ ପାଇଲିନି, କାହିଁକିନା ଡକ୍ଟର ମୁଣ୍ଡା ଯିଏ ତାଙ୍କୁ ଆଟେଣ୍ଡ କରିଛନ୍ତି, ସେ ଆଗରୁ ବି ଦେଖିଥିଲେ, ଇଏ କରିଥିଲେ, ସେଇ ସମୟରେ ବି ସେ ଯାଇକି ସାଙ୍ଗେ ସାଙ୍ଗେ ଦେଖିଛନ୍ତି, ଦେଖିବା ପରେ ସେ ଇଏ କରିଛନ୍ତି। ତେଣୁ ଆଟେଣ୍ଡ ହେଇଛି, କୌଣସି ନୁହେଁ ଯେ ତାଙ୍କୁ ଆଟେଣ୍ଡ ହେଇନାହିଁ। ତେଣୁ ସେଇ ପରିସ୍ଥିତିରେ ମୁଁ ଯାହା ତାକୁ ତଥ୍ୟ ନେଇଛି, ଏଇଟା ତାହା ହେଉଛି ଘଟଣା।
ସକାଳ 8ଟାରେ ନର୍ସ ମାନେ ଯେଉଁମାନେ ଡାକ୍ତର ଅଛନ୍ତି, ସବୁଠୁ ବଡ଼ କଥା ସବୁବେଳେ ଦୁର୍ବ୍ୟବହାର କରୁଛନ୍ତି। ସେଇଟା ତାଙ୍କ ଗୋଟେ ବଡ଼ ଅଭିଯୋଗ ଯେ ଏମାନେ ଦୁର୍ବ୍ୟବହାର କରୁଛନ୍ତି।
ନା, ଦେଖନ୍ତୁ, ଆମର ଲୋଡ଼୍ ବହୁତ, ଆମର ହସ୍ପିଟାଲ ଲୋଡ଼୍ ହେଉଛି ଆରାଉଣ୍ଡ ମାସକୁ ଆମର ଡେଲିଭରି ସଂଖ୍ୟା ହେଉଛି 1000ରୁ 1200 ଡେଲିଭରି ହେଉଛି। ତେଣୁ ଲୋଡ଼୍ ହିଁ ବହୁତ ଅଧିକା ଅଛି। ସେଥିପାଇଁ ବି ଆମର ଡାକ୍ତର ଯେ ଏବେ ତ ଲେବର ରୁମ୍ ଯାଇଥିଲି, 2 ଜଣ ଡାକ୍ତର ସକାଳେ ଥିଲେ, ତାପରେ ଆଉ 2 ଜଣ ଥିଲେ, ତା ସାଙ୍ଗରେ 4 ଜଣ ଷ୍ଟାଫ୍ ନର୍ସ ଏବଂ ଏନ୍ଏମ୍ ଅଛନ୍ତି, ସବୁ ଜିନିଷ ସେ ଅଛନ୍ତି। ଯଦି ସେଇ ଯେଉଁ ଇଏ ଗୁଡ଼ା ଆପଣଙ୍କର ଯେଉଁ କମ୍ପ୍ଲେନ୍ ଅଛି ଆମ ନଜରକୁ ଆଣିଛନ୍ତି, ଆମେ ତାର ବି ନେଉଛୁ, ଟାଇମ୍ ଟୁ ଟାଇମ୍ ସେୟା କହୁଛୁ, ମାନେ ବିହେଭିୟର ଇଏ କରିବା ପାଇଁ। ସେଇଟା ଯେତେବେଳେ ବି ଆମ ଇଏରୁ ନଜରରେ ଆସିବ, ଆମେ ତାର ନିଶ୍ଚିତ ଭାବେ ତାର ଇଏ ନେବୁ, କାର୍ଯ୍ୟାନୁଷ୍ଠାନ ନେବୁ। ସେମାନେ ରହୁଛନ୍ତି ଛୁଟି ଦିନ, କିନ୍ତୁ ମୁଁ ଯେ ଖବର ପାଇଲି ମୁଁ ତ ନିଜେ ଚାଲି ଆସିଛି ସାଙ୍ଗେ ସାଙ୍ଗେ, କାହିଁ ଯାହା ଘଟଣା ହେଲେ ବି ଆଉ ଅନୁଷ୍ଠାନ ଆମର, ତେଣୁ ସାଙ୍ଗେ ସାଙ୍ଗେ ମୁଁ ଆସିକି ଇଏ କରିଛି, ଆଟେଣ୍ଡ କରିଛି, ସବୁ ଜିନିଷ ମୁଁ ନିଜେ ଯାଇକି ଦେଖିଲି। ଆଉ ତାଙ୍କ ଡାକ୍ତରମାନଙ୍କ ସାଙ୍ଗରେ ବି କଥାବାର୍ତ୍ତା ହେଇଛି, ତାଙ୍କ ଡାକ୍ତର ବି ଥିଲେ, ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେଇଛି। କଥାବାର୍ତ୍ତା ହେବା ପରେ ତାପରେ ଏଇସବୁ ଘଟଣା ଘଟିଛି।
ସମ୍ପୂର୍ଣ୍ଣ ଘଟଣାଟି ଏହିଭଳି। ମୟୁରଭଞ୍ଜ ଜିଲ୍ଲା ଖୁଣ୍ଟା ବ୍ଲକର ଘଣ୍ଟଶିଳା ଗ୍ରାମର ଦାଶରଥୀ ମୁର୍ମୁଙ୍କ ପତ୍ନୀ ବାଙ୍ଗି ମୁର୍ମୁଙ୍କୁ ଜୁନ୍ 11 ତାରିଖ ଦିନ ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜରେ ପ୍ରସୂତିକାଳୀନ ଯନ୍ତ୍ରଣା ହେବାରୁ ଭର୍ତ୍ତି କରାଯାଇଥିଲା। ତେବେ ପରିବାର ଲୋକଙ୍କ କହିବା ଅନୁଯାୟୀ ଯନ୍ତ୍ରଣା ଅସହ୍ୟ ହେବାରୁ ଡାକ୍ତର ତାଙ୍କୁ ଏକ ଇଞ୍ଜେକ୍ସନ ଦେଇଥିଲେ। ମାତ୍ର 13 ତାରିଖ ଦିନ ସକାଳୁ ପରିବାର ଲୋକମାନେ ଏକ ଘରୋଇ ନର୍ସିଂହୋମରେ ଅଲ୍ଟ୍ରାସାଉଣ୍ଡ ପରୀକ୍ଷା କରିବାରୁ ତାଙ୍କ ଗର୍ଭରେ ଥିବା ଦୁଇଟି ଯାଆଁଳା ଶିଶୁଙ୍କର ମୃତ୍ୟୁ ହୋଇଯାଇଥିବାର ରିପୋର୍ଟରେ ବାହାରିଥିଲା। ଏ ବିଷୟରେ ଘର ଲୋକମାନେ ଆସି ଡାକ୍ତରଙ୍କୁ ଜଣାଇବାରୁ ଡାକ୍ତର କହିଥିଲେ ବ୍ୟସ୍ତ ହେବାର କିଛି ନାହିଁ, ସବୁ ଠିକ୍ ଅଛି କହି ପୁଣି ଏକ ଇଞ୍ଜେକ୍ସନ ଦେଇଥିଲେ। ତେବେ ଇଞ୍ଜେକ୍ସନ ନେବାର କିଛି ସମୟ ପରେ ବାଙ୍ଗିଙ୍କର ମୃତ୍ୟୁ ହୋଇଯାଇଥିଲା।
ସେ ଡେଥ୍ କଲେ ଯିଏ ମୋ ୱାଇଫ୍, ସେ ତାଙ୍କ ନାଁ ହେଉଛି ବାଙ୍ଗି ମୁର୍ମୁ। ଆଉ ତାଙ୍କୁ ମଙ୍ଗଳବାର ଦିନ ସକାଳେ ତାଙ୍କୁ ଆଡ଼ମିଟ୍ କରାଯାଇଥିଲା। ଆଡ଼ମିଟ୍ କରାଯାଇଥିବାରୁ ତାଙ୍କ ଦିନେ ଡକ୍ଟରମାନେ ଇଞ୍ଜେକ୍ସନ୍ ଦେଇକି ଦିନେ 2 ଦିନ ହେଲା ବେଳକୁ ତାଙ୍କର ଡକ୍ଟର ପରାମର୍ଶ ହେଲା। ପରାମର୍ଶ ହେଲା ପରେ ଡକ୍ଟର ଆମକୁ ପଇସା ମାଗିଥିବାରୁ 30,000 ଟଙ୍କା ଆମେ ନ ଦେଇଥିବାରୁ ସେ ଡକ୍ଟରମାନେ ଆମକୁ ଚିକିତ୍ସା କରିବାରେ ଆମକୁ ହେଳା କରିଦେଇଛନ୍ତି। ହେଳା କରିବାରୁ ଆମ ୱାଇଫ୍ ଯିଏ ଆମର ବାଙ୍ଗି ମୁର୍ମୁ, ସେ ବର୍ତ୍ତମାନ ଡେଥ୍ କରିଯାଇଛନ୍ତି। ଆଉ ତା ମଧ୍ୟ ଆଗ ତାଙ୍କ ପେଟରେ 2ଟା ଯାଆଁଳା ଛୁଆ ଥିବାରୁ ଡକ୍ଟର ମଧ୍ୟ ଜାଣିଥିବାରୁ ସେ କିଛି ତାଙ୍କ ଅବହେଳା ବହୁତ କରିଛନ୍ତି ଚିକିତ୍ସାରେ। ସେ ମଧ୍ୟ ଆମକୁ ଜଣାଇ ନାହାନ୍ତି। କାଲି ସକାଳେ 8:30 ବେଳେ ଆମେ ଯାଇ ବାହାରୁ ପ୍ରାଇଭେଟରେ ଅଲ୍ଟ୍ରାସାଉଣ୍ଡ କରି ଆଣିଲା ପରେ ଆମକୁ ଜଣାପଡ଼ିଲା ଯେ ଛୁଆ 2ଟା ନଷ୍ଟ ହେଇଯାଇଛନ୍ତି। ଡକ୍ଟର ମଧ୍ୟ ଜାଣିଶୁଣି ସେ ଆମକୁ କହୁଛନ୍ତି ଯେ ତୁମର ପ୍ରୋବ୍ଲେମ୍ ଅଛି। କ'ଣ ପ୍ରୋବ୍ଲେମ୍ ଅଛି ତାଙ୍କୁ ପଚାରିଲା ବେଳକୁ ଡକ୍ଟର ଆମକୁ କିଛି ସତ କଥା କହିଲେ ନାହିଁ। ସେ କହିଲେ ଯେ ପ୍ରୋବ୍ଲେମ୍ ଅଛି, ତୁମର ନର୍ମାଲ୍ ହିଁ ହେଇଯିବ। କାଲି ଯେହେତୁ ସକାଳେ ଅଲ୍ଟ୍ରାସାଉଣ୍ଡ କରିସାରିଲା ପରେ ଜଣାପଡ଼ିଲା ଯେ ଛୁଆ 2ଟା ନଷ୍ଟ ହେଇଯାଇଛନ୍ତି। ନଷ୍ଟ ହେବାରୁ ଆମେ ଡକ୍ଟରଙ୍କ ପାଖକୁ ଯାଇ ଫେର ଦେଖା କଲୁ। ଡକ୍ଟର ଆମକୁ ମେଡ଼ିସିନ ଦେଇଥିଲେ। ତାଙ୍କୁ ମୋ ୱାଇଫ୍କୁ ମେଡ଼ିସିନ ଖାଇ ତାଙ୍କ ପେଟ ବଥା ହେବାରୁ ତାଙ୍କୁ ନେଇ ଲେବର ରୁମ୍କୁ ନେବାରୁ ସେ ସେଇଠି ତାଙ୍କୁ ମୃତ୍ୟୁବରଣ ହେଇଛି। ଏ ବାବଦରେ ମୁଁ କହିବାକୁ ଚାହେଁ ଯେ ଆମକୁ କ୍ଷତିପୂରଣ ମିଳୁ।
ତେବେ ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜରେ ବାରମ୍ବାର ଡାକ୍ତରଙ୍କ ଅବହେଳାରୁ ରୋଗୀଙ୍କର ମୃତ୍ୟୁ ଅଭିଯୋଗ ବାସ୍ତବିକ ଚିନ୍ତାର କାରଣ ପାଲଟିଛି। ଗତ କିଛି ଦିନ ପୂର୍ବରୁ ସାମାନ୍ୟ ପେଟରେ ଯନ୍ତ୍ରଣା ହେଉଥିବା ଏକ ଭିନ୍ନକ୍ଷମ ଝିଅର ଚିକିତ୍ସା ଅବହେଳାରୁ ମୃତ୍ୟୁ ଘଟଣାକୁ ନେଇ ବାରିପଦା ଟାଉନ ଥାନାରେ ଜଣେ ଡାକ୍ତର ଓ 2 ଜଣ ନର୍ସଙ୍କ ବିରୁଦ୍ଧରେ ଅଭିଯୋଗ ହୋଇଥିଲା। ତେଣୁ ଏହାକୁ ନେଇ ପୁଲିସର ତଦନ୍ତ ମଧ୍ୟ ଜାରି ରହିଥିବା ଜଣାପଡ଼ିଛି।
ଏ ଯେଉଁ ବାଙ୍ଗି ମୁର୍ମୁ ଯେଉଁ ଘଟଣାଟା ହେଲା, ଇଏ ତ ସମ୍ପୂର୍ଣ୍ଣ ଭାବରେ ମୁଁ କହିବି ଡାକ୍ତରମାନଙ୍କ ଅବହେଳା ଏବଂ ଡାକ୍ତରମାନଙ୍କ ମାନେ ଦୋଷ ଦୁର୍ବଳତା ରହିଛି। ପ୍ରଥମ କଥା ହେଉଛି ଟ୍ୱିନ୍ ଛୁଆ ଥିଲେ, ଯାଆଁଳା ଛୁଆ ଥିଲେ ପେଟରେ। ଡାକ୍ତରମାନେ ଭଲ ଭାବରେ ପ୍ରଥମରୁ ସେ ଖୁଣ୍ଟା ପାଖରୁ ସେମାନେ ଅବଗତ ଥିଲେ। ଦୁର୍ଭାଗ୍ୟର ବିଷୟ, ଏଠିକୁ ଆସିଲା ପରେ ମଧ୍ୟ ଏଠି ତା ପାଇଁ ସ୍ପେଶାଲ କେୟାର ନେଲେନି। ଠିକ୍ ସମୟ ସିଜାରିଂ କି ଅନ୍ୟାନ୍ୟ କ'ଣ କରିକି ବାହାର କରିଥିଲେ ବି ହେଇଥାନ୍ତା ପୁରା, ସେ ରିସ୍କ ମଧ୍ୟ ନିଆଗଲାନି। ଛୁଆ ଦୁଇଟି ପେଟରେ ମରିଗଲେ। ମରିଗଲା ପରେ ମଧ୍ୟ ଯେ ଠିକ୍ ସମୟରେ ସେ ଅପରେସନ୍ କରି ସିଜାରିଂ କରିକି ବାହାର କରିବା କଥା, ସେଇ ଜିନିଷ ମଧ୍ୟ କରାଗଲାନି। ତାପରେ ଲାଷ୍ଟରେ 11th ଆୱାରରେ ଶେଷ ସମୟରେ ମାନେ ସେ ଯେଉଁ ଝିଅର ବା ସେ ବାଙ୍ଗି ମୁର୍ମୁ ଜୀବନ ଯାଇଛି ପୁରା ପରେ। ସେ ବହୁତ ଦୁଃଖଦ ଘଟଣା ଏବଂ ସେଟା ସବୁଠୁ ବହୁତ ନିନ୍ଦନୀୟ ଘଟଣା ପୁରା ପରେ।
କେତେ ଦିନ ଧରି ଚାଲିବ ଏମିତି
ଆଚ୍ଛା, ତ ଗୋଟେ ଜିନିଷ ହେଉଛି, ଏଠି ଯେଉଁ ଏ ଅବସ୍ଥା, ଏ ଦୁରବସ୍ଥା, ଏଇଟାକ ହଜାର ହଜାର ଏମିତି ବାଙ୍ଗି ମୁର୍ମୁ ଶିକାର, ଏ ଘଟଣା ଶିକାର ହେଉଛନ୍ତି। ମୁଁ ମଝିରେ ବି ଡାକ୍ତରମାନଙ୍କୁ ଫୋନ୍ କରିଛି। ତାପରେ ଅଳ୍ପ ଦିନ ତଳେ ମଧ୍ୟ ଗୋଟେ ରାଇରଙ୍ଗପୁର ଗୋଟେ ସେମିତି ଘଟଣା ଗୋଟେ ଆସିଥିଲା ଯେ ଆକ୍ସିଡେଣ୍ଟ କେସ୍, ଆମର ଜଣେ ମାନେ ବରିଷ୍ଠ କାର୍ଯ୍ୟକର୍ତ୍ତା ଗୋବିନ୍ଦ ଜେନାଙ୍କର ଯେ ପୁଅ ଗୋଟେ ଦୁର୍ଘଟଣାଗ୍ରସ୍ତ ହେଇକି ବରଦାରେ ସେ ଆସିଥିଲେ ବାରିପଦାକୁ। ସେ ମଧ୍ୟ ତାଙ୍କୁ ଠିକ୍ ଭାବରେ ସଠିକ୍ ମାନେ ଟ୍ରିଟମେଣ୍ଟ ଭାବରେ କରାଗଲାନି। ତା ବାସିଦିନ ବହୁତ ହୁରି ପାଟି ହୁରି ହେଲା ବେଳକୁ ତା କଟକ ରେଫର କରୁଥିଲେ। ଏସବୁ ସବୁ ବହୁତ ଦୁର୍ଭାଗ୍ୟର ଘଟଣା। କିନ୍ତୁ ଗୋଟେ ଜିନିଷ ହେଉଛି, ବାରମ୍ବାର ଏ ଜିନିଷଟା ମାନେ ହେଇଚାଲିଛି ପୁରା ଏକେବାରେ। ମୁଁ ନିର୍ବାଚିତ ହେବା ପର ପାଖରୁ ଦିନେ ବି RKS meeting ଡକାଯାଇ ପାରିନି। RKS meeting ସମୀକ୍ଷା ହେବ ଏବଂ ତାଗିଦ କରାଯିବ। ସେଦିନ ମଧ୍ୟ CDMଙ୍କ ସାଙ୍ଗରେ ବସିଥିଲି ମୁଁ ବିଧିବଦ୍ଧ ଭାବେ ଆଲୋଚନା କରିବା ପାଇଁ ଏବଂ ଏ ବାବଦରେ ମଧ୍ୟ ପୁଙ୍ଖାନୁପୁଙ୍ଖ ବିଶେଷ ଭାବରେ ଆଲୋଚନା ହେଇଛି। ତା ସତ୍ତ୍ୱେ ମଧ୍ୟ ଡାକ୍ତରମାନଙ୍କ କେୟାରଲେସନେସ୍, ଏ ଯେଉଁ କିଏ ମାନେ associate professor, assistant professor, professor, ତାଙ୍କର ଅହଙ୍କାର ଯେ ଏତେ ବଢ଼ିଯାଇଛି, ନା CDM କଥା ଶୁଣୁଛନ୍ତି ନା ସୁପର କଥା ଶୁଣୁଛନ୍ତି।
କୋଉ ଭଳିଆ ପଦକ୍ଷେପ ନିଆଯିବ?
ନା, ଏଟା ଜନ ଆନ୍ଦୋଳନ ତ ସୁନିଶ୍ଚିତ ହେବ ପୁରା ଏକବାରେ। ଯେଉଁ ଉଗ୍ର ରୂପ ଧୀରେ ଧୀରେ ନେଲାଣି, ଗୋଟେ ପରେ ଗୋଟେ ପରେ ଗୋଟେ ପରେ ଘଟଣା ହେଇ ଚାଲିଛି ପୁରା ଏକବାରେ। ଜନ ଆନ୍ଦୋଳନ ହେବ, କାଲକାଟାରେ କି ପରିସ୍ଥିତି ତାର ଧାରଣ କରିବ କହିପାରିବିନି ମୁଁ। ତ ଗୋଟେ କଥା ହେଉଛି, ଏଟା ସଚେତନ ହେବା ଦରକାର। ମୁଁ ତ ବିଧିବଦ୍ଧ ଭାବରେ ସବୁ ସିନିୟର ଡକ୍ଟରମାନଙ୍କୁ, ଆମର ମାନେ ମେଡ଼ିକାଲ ଯେତିକି ଯେଉଁ ପ୍ରଶାସନିକ ଯେଉଁ ଅଧିକାରୀ ଯେତିକି ଅଛନ୍ତି, CDM, ADM ଏବଂ ସୁପରିଟେଣ୍ଡେଣ୍ଟ ପର୍ଯ୍ୟନ୍ତ ବିଭିନ୍ନ ସମୟରେ ଏ ବାବଦ ସବୁବେଳେ ଅବଗତ କରିଥାଏ। ଅବଗତ କରିସାରିଲା ପରେ ମଧ୍ୟ ମାନେ ଏମିତି ରହୁଛି ନା CDM ମାନେ CDMଙ୍କ ନିୟନ୍ତ୍ରଣ ରହୁଛନ୍ତି ଡାକ୍ତରମାନେ, ନା ସୁପରିଟେଣ୍ଡେଣ୍ଟଙ୍କ ନିୟନ୍ତ୍ରଣ ଡାକ୍ତରମାନେ ରହୁଛନ୍ତି, କାହାର ନିୟନ୍ତ୍ରଣ ସେମାନେ ରହୁନାହାନ୍ତି। ପୁରା ଇଚ୍ଛା ମୁତାବକ ସେମାନେ କାମ କରୁଛନ୍ତି। ଏ ଯେଉଁ ଘଟଣା ବାରମ୍ବାର ପୁନରାବୃତ୍ତି ହେଉଛି, ଏ ସରକାର ତ ସମ୍ପୂର୍ଣ୍ଣ ଭାବରେ ଦାୟୀ। ତାର ପ୍ରଥମ କଥା ହେଉଛି ଡାକ୍ତରମାନଙ୍କ ଯେଉଁ ଚରିତ୍ର ଯାହା ହେଇଛି, ଡାକ୍ତର ବାବୁ ହେଇଛନ୍ତି ତ ପୁରା ତାଙ୍କର ଅହଙ୍କାର ବଢ଼ିଛି ପୁରା ଏକବାରେ। ଏଇଠି ଛାଡ଼ିକି ତା ସାଙ୍ଗରେ ମୟୁରଭଞ୍ଜ ରକମ ଜାଗାରେ ଏମାନେ ପ୍ରାଇଭେଟ୍ ପ୍ରାକ୍ଟିସ୍ ମୁଖ୍ୟତଃ ଭାବେ ତାଙ୍କର ମୂଳ ଲକ୍ଷ୍ୟ ରହୁଛି ଯେ ପ୍ରାକ୍ଟିସ୍ ବିଭିନ୍ନ କ୍ଲିନିକ୍ରେ, ବିଭିନ୍ନ ନର୍ସିଂହୋମରେ ସେମାନେ ପ୍ରାଇଭେଟ୍ ପ୍ରାକ୍ଟିସ୍ ପାଇଁ ମାନେ ବ୍ୟତିବ୍ୟସ୍ତ ହେଉଛନ୍ତି। ଯାହାଫଳରେ କି ଏତେ ଅହଙ୍କାର ଝାଡ଼ୁଛନ୍ତି ରୋଗୀମାନଙ୍କୁ, ଏତେ ହେୟ ତୁଚ୍ଛ ମନେ କରୁଛନ୍ତି, ଛୁଇଁତେ ବି ଖୋଜୁନାହାନ୍ତି ପୁରା। ଆଉ ମାନେ ବାରମ୍ବାର ଆପତ୍ତିକ ଅଭିଯୋଗ କଲେ ମଧ୍ୟ ସେ ଶୁଣିବା ପାଇଁ ନାରାଜ ପୁରା ଏକବାରେ।
ବାରିପଦାରୁ ବିଜୁ ସିଂଙ୍କ ସହ ସନ୍ତୋଷ ବରଜଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।